ମୋ ନିଜ ହାତରେ ମୋ ବାପାକୁ ଟାଙ୍ଗିଆରେ ହାଣି ହତ୍ୟା କରିଦେଲି। ସବୁବେଳେ ମୋ ସହିତ ମଦ ପିଇ ଝଗଡ଼ା କରୁଥିଲା। ମୁଁ ଯେତେ ବୁଝଉଥିଲି କିଛି ବୁଝୁନଥିଲା। ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା, ହାତରେ ଟାଙ୍ଗିଆ ଧରିଲି, ମୋ ବାପାକୁ ମୁଁ ନିଜେ ହାଣିଦେଲି। ଦର୍ଶକ ବନ୍ଧୁ, ଘର ଆଗରେ ଠିଆ ହୋଇଥିବା ଏହି ଭେଣ୍ଡା ପୁଅ କୁଆଡ଼େ ଏମିତି କିଛି କହୁଛି, ଯିଏକି ସତକୁ ସତ ହାତରେ ଟାଙ୍ଗିଆ ଧରି ତାର ଜନ୍ମ କଲା ବାପାକୁ ହାଣି ପକାଇଛି। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ ଥିଲା, ବାପା ସହିତ ପୁଅ ଝଗଡ଼ା କରିଥିଲା। ଆଉ ସେ ଝଗଡ଼ା ଏତେ ଆଗକୁ ଯାଇଥିଲା, ବାପା ପୁଅ ଭିତରେ ଯେମିତି କଥା କଟାକଟି ହୋଇଯାଇଥିଲା। ଶେଷରେ ପୁଅ ରାଗିଯାଇ ଘରେ ଥିବା ଟାଙ୍ଗିଆକୁ ଧରି ବାପାର ତଣ୍ଟିରେ ଚୋଟ ପକାଇ ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ଗୋଟିଏ ଚୋଟରେ ବାପାର ଦେହରୁ ଯେମିତି ମୁଣ୍ଡକୁ ଅଲଗା କରିଦେଇଥିଲା। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ତାକରଡ଼ା ଗାଁରେ। ଦର୍ଶକ ବନ୍ଧୁ, ରାତି 9ଟା ବେଳେ ଏମିତି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ବାପାର ଗୋଟିଏ ମାତ୍ର ପୁଅ ହେଉଛି ଏହି ଶଙ୍କର ମଲ୍ଲିକ, ଯିଏକି ଟାଙ୍ଗିଆରେ ନିଜ ବାପାକୁ ନିଜେ ମାରିଥିବା ପୋଲିସ ଆଗରେ ସବୁ ସତ ମାନିଯାଇଛି। ହଁ ଆଜ୍ଞା, ପାରିବାରିକ କଳହକୁ ନେଇ ଏହି ହତ୍ୟା ହୋଇଥିବା ଜଣାପଡ଼ିଛି। ଖବର ପାଇ ଆସିକା ଏସ୍ଡିପିଓ ସନ୍ତୋଷ ଜେନା ଓ ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର ଶିଆଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଘଟଣା ଅନୁସାରେ କୌଣସି ଏକ ପାରିବାରିକ କଳହକୁ ନେଇ ବାପା ପୁଅ ମଧ୍ୟରେ ସବୁବେଳେ ଝଗଡ଼ା ଲାଗୁଥିଲା। ତା ଭିତରେ ବାପା ମଦ ପିଇ ସବୁବେଳେ ଆସି କୁଆଡ଼େ ଘରେ ପାଟିତୁଣ୍ଡ କରୁଥିଲେ। ସମସ୍ତେ ବୁଝାଉଥିଲେ, କିନ୍ତୁ ବାପା ବୁଝୁନଥିଲା। ସେତେବେଳେ ଖାଇ ପିଇ ଶୋଇବା ପରେ ରାତି ପ୍ରାୟ 9ଟା ବେଳେ ଏହି ପୁଅ ଉତ୍କ୍ଷିପ୍ତ ହୋଇ ବାପା ଉପରେ ରାଗିଯାଇ ହାତରେ ଟାଙ୍ଗିଆ ଧରି ବାପାର ବେକକୁ ଚୋଟ ପକାଇ ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣା ପରେ ପୋଲିସ ପୁଅକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।